ବିଜେଡିକୁ ସହଯୋଗ କରିବେ, ଏଭଳି ନିଷ୍ପତ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ରେମୁଣା ବିଧାୟକ ତଥା ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ଭାବରେ ଲଢୁଥିବା ସୁଧାଂଶୁ ଶେଖର ପରିଡ଼ା। ବିଜୁ ଜନତା ଦଳ ରେମୁଣାରେ ଜଣେ ମହିଳା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୁଧାଂଶୁ ଶେଖର ପରିଡ଼ା ସ୍ୱାଧୀନ ଭାବେ ଲଢୁଛନ୍ତି। ତେବେ ବିଧାୟକ ସୁଧାଂଶୁ ଅସନ୍ତୋଷ ଥିବାବେଳେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ରେମୁଣା ନିର୍ବାଚନ ପର୍ଯ୍ୟବେକ୍ଷକ ତଥା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବାସଭବନକୁ ଯାଇ ବୁଝାଇଥିଲେ। ତେବେ ବିଧାୟକ ଓ ତାଙ୍କ ସମର୍ଥକମାନେ ବିଜେଡିକୁ ସହଯୋଗ କରିବେ ବୋଲି ସେ କହିଛନ୍ତି।
ଏଠି ଡେଭଲପମେଣ୍ଟ ପାଇଁ ଆମେ ସରକାରଙ୍କ ସହିତ ରହିବା ଉଚିତ ଏବଂ ପ୍ରତିକୂଳ ପରିସ୍ଥିତି ସହିତ ରହିବା ଉଚିତ। ଡେଭଲପମେଣ୍ଟ ଆଗ, ତାପରେ ବ୍ୟକ୍ତି। ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଲେ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥକୁ ନ ଦେଖି ଆମେ ଯଦି ସାମୂହିକ ସ୍ୱାର୍ଥ ଦେଖିବୁ, ରେମୁଣାର ବିକାଶ କଥା ଦେଖିବୁ, ତାହେଲେ ଏଇ ନିଷ୍ପତ୍ତି ମୁଁ ଭାବୁଛି ଠିକ୍ ନିଷ୍ପତ୍ତି ମୁଁ ନେଇଛି।
ରେମୁଣାର ବିକାଶ ପାଇଁ, ତା ଛଡ଼ା ପ୍ରାର୍ଥିନୀ ମଧ୍ୟ ତାଙ୍କର ଅନୁରୋଧ କ୍ରମେ ଆଜି ମୁଁ ଇଏ ନିଷ୍ପତ୍ତି ନିଆଗଲା ଯେ ଆମେ ସହାୟତା ଲୋଡ଼ିଲୁ ଏବଂ ଆମ ଦୃଢ଼ ବିଶ୍ୱାସ ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ମହାଳିକ ନିଶ୍ଚୟ ବହୁତ ଭୋଟରେ ଜିତିବେ ରେମୁଣା।
ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଏବଂ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶରେ ଅନୁପ୍ରାଣିତ ହୋଇକି ଆମର ବର୍ତ୍ତମାନର ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଏବଂ ତାଙ୍କର ଶତାଧିକ ସମର୍ଥକ ଆଜି ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଯେଉଁ ନିଷ୍ପତ୍ତି ନେଲେ, ଏହାଦ୍ୱାରା ନିଶ୍ଚିତ ଭାବରେ ରେମୁଣାରେ ବିଜୁ ଜନତା ଦଳର ବିଜୟ ସମ୍ଭାବନା ଆହୁରି ଉଜ୍ଜୀବିତ ହେବ। ବିପୁଳ ଭୋଟ ବ୍ୟବଧାନରେ ଆମର ସାଂସଦ ଏବଂ ବିଧାୟିକା ପ୍ରାର୍ଥିନୀ ବିଜୟ ଲାଭ କରିବେ।
ମନମନାନ୍ତର ଟିକେ ହେଇଥିଲା ଦଳ ପ୍ରତି ତାଙ୍କର, ମୋ ପ୍ରତି ତାଙ୍କର କୌଣସି ଭେଦଭାବ ନଥିଲା। ସେ ଭଉଣୀ ହିସାବରେ ଦେଖନ୍ତି, ମୁଁ ତାଙ୍କୁ ଆଶୀର୍ବାଦ ନିଏ ସବୁବେଳେ। ତେଣୁ ରେମୁଣାର ନିର୍ବାଚନରେ ଭାଇ ମୋ ସାଙ୍ଗରେ ରହିବେ। ମୋତେ ଆଗକୁ ଯିବା ପାଇଁ କିଭଳି ମୁଁ ଆଗକୁ ଗଲେ ବିଜୟ ଲାଭ କରି ସେ ପାଇଁ ସେ ମାର୍ଗଦର୍ଶକ କରିବେ। ତେଣୁ କିଛି ଅସୁବିଧା ହେବନି, ଭାଇ ମୋ ସାଙ୍ଗରେ ଅଛନ୍ତି ଆଉ ରହିବେ ମଧ୍ୟ।